ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାଶୀପୁର ପଞ୍ଚାୟତରେ 2 ଦିନ ମଣ୍ଡି ଚାଲିଥିବା ବେଳେ ପ୍ରଥମ ଦିନ ଅନୁଗୁଳ ସେବା ସମବାୟ ତତ୍ତ୍ୱାବଧାନରେ ଚାଷୀଙ୍କ ଧାନ କ୍ରୟ କରାଯାଇଛି। ଦ୍ୱିତୀୟ ଦିନ ସରକାରଙ୍କ ନାରୀ ସଶକ୍ତିକରଣ ଗ୍ରୁପ ବା ଏସ୍ଏଚ୍ଜି ଦ୍ୱାରା ଧାନ କ୍ରୟର ଶୁଭାରମ୍ଭ ହୋଇଛି। ଏଥିରେ ଯୋଗ ଦେଇଥିଲେ ଗନ୍ଦିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ, କାଶୀପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ଆଏଚ, ପୂର୍ବତନ ସରପଞ୍ଚ ମନୋଜ କୁମାର ପହି, ବର୍ତ୍ତମାନର ସରପଞ୍ଚ ଚଞ୍ଚଳା ବାରିକ ଏବଂ ଧାନ ବିକ୍ରେତା କୃଷକମାନେ। ଏଠି ଦେଖିବାକୁ ମିଳିଥିଲା ଜୟ କିଷାନର ଭାବ ବିହ୍ୱଳ ଦୁଃଖ। ଚାଷୀଙ୍କୁ କରାଯାଉଥିଲା ଅସମ୍ମାନ। ଏଠି ଚାଷୀଙ୍କ ଧାନକୁ ଖୋଲା ମେଲା ଭାବେ ପକାଯାଉଛି। ଚାଷୀ କହିଲେ ମଧ୍ୟ ଶୁଣିବାକୁ କେହି ନାହାନ୍ତି। ଚାଷୀ ମୂଲିଆର କଥା ବୁଝୁଛି କିଏ? ସରକାର ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ତାହାର ନିଚ୍ଛକ ପ୍ରମାଣ ଏଠି ଦେଖିବାକୁ ମିଳିଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।